ଯେଉଁମାନେ ହୋର୍ଡ଼ିଂ କରିବେ, ଯେଉଁମାନେ କଳାବଜାରୀ କରିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ଅଲରେଡ଼ି କହିସାରିଛି। ଆଉ ବର୍ତ୍ତମାନ ଡିପାର୍ଟମେଣ୍ଟ ସେଇ ଅନୁଯାୟୀ କାମ କରୁଛି। ଆକ୍ସନ୍ ଆରମ୍ଭ ହୋଇଗଲାଣି ନେବା। ସାରା ଓଡ଼ିଶାରେ ପୁରା ସବୁଆଡ଼େ ଏଇ କାର୍ଯ୍ୟକର୍ତ୍ତାମାନେ ବା ଆମ ଅଧିକାରୀମାନେ ବୁଲିକି ଦେଖୁଛନ୍ତି ଯେ ଅଧିକା ରେଟ୍ରେ ଯେମିତି କୌଣସି ଜିନିଷ ବିକ୍ରି ନ ହୁଏ, ହୋର୍ଡ଼ିଂ ନ ହୁଏ, କଳାବଜାରୀ ନ ହୁଏ, ସବୁ ଦେଖୁଛନ୍ତି। ସରକାର ପୁରା ପ୍ରସ୍ତୁତ, ସମସ୍ତ ଖାଦ୍ୟ ପଦାର୍ଥ ପୁରା ମହଜୁଦ ଅଛି। କୌଣସି ପ୍ରକାର ଆଉ ଚିନ୍ତା କରିବାର ନାହିଁ। ଖାଇବା ପଦାର୍ଥ ସବୁ ମହଜୁଦ ଅଛି।
ଜିଲ୍ଲା ଗୁଡ଼ାକୁ ସବୁ ପଠାହେଇଛି ବାତ୍ୟା ବେଳେ ଯାହା ଯାହା।
ହଁ, ଯାହା ଯାହା ଦରକାର ଯେଉଁ ଜିଲ୍ଲାରେ ସବୁ ଅଛି। MSP 3100 ଟଙ୍କା ଦିଆଯିବ।
ଯୋଉଟା ହଁ।
ଏଟା ଫାଇନାଲ ପୁରା।
ସାର୍, ଯାହା ଆପଣ ପ୍ରତିଶ୍ରୁତି ଦେଇଥିଲେ ପ୍ରଥମ କ୍ୟାବିନେଟ, ତା ପୂରଣ କରିଛନ୍ତି। 3100 ପାଇଁ ଆଜି କ୍ୟାବିନେଟ ଅନୁମୋଦନ ଦେଇଛି। କଣ ବିସ୍ତୃତ ରହିଛି?
ନୀତିଗତ ନିଷ୍ପତ୍ତି।
ନାଇଁ, ଏଇଟା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଭ୍ୟୁଜ୍ ରଖିବେ, କିନ୍ତୁ 3100 ଟଙ୍କା ଦିଆଯିବ।